ଜୁନ୍ 1ରୁ ଅଗଷ୍ଟ 1 ତାରିଖ ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 22% କମ୍ ବର୍ଷା ହୋଇଛି। ତେବେ ଅଗଷ୍ଟ ମାସରେ ଭଲ ବର୍ଷା ହେବ, 90% ନିଅଣ୍ଟିଆ ବର୍ଷା ଏହା ପୂରଣ ହେବ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି IMD DG doctor Mrutyunjay Mohapatra. ଆଉ ଲଘୁଚାପ ଫଳରେ ଆସନ୍ତାକାଲିଠୁ ରାଜ୍ୟରେ ଲଗାଣ ବର୍ଷା ହେବ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପ୍ରଥମ ଓଡ଼ିଆ ହିସାବରେ ଡାଇରେକ୍ଟର ଜେନେରାଲ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କାର୍ଯ୍ୟଭାର ସମ୍ଭାଳିଲା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ସ୍ୱାଗତ। ମୋର ଗୋଟେ କୋଶ୍ଚିନ୍ ରହିବ ଯେ ସାରା ଭାରତ ବର୍ଷରେ ବର୍ତ୍ତମାନ କାନ୍ଦୁଛି ବର୍ଷା ପାଇଁ, ଆପଣ କ'ଣ?
ଜୁଲାଇରେ 5% ଅଧିକ ବର୍ଷା ହେଇଛି, ତାମାନେ 105% ଆମର ହାରାହାରି ବର୍ଷାର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ତାହା ଫଳରେ ଆପଣ ଯେଉଁ 33% ଡେଫିସିଏନ୍ସି ଥିଲା ବାଇ ଏଣ୍ଡ ଅଫ୍ ଜୁନ୍, ବର୍ତ୍ତମାନ ବାଇ ଏଣ୍ଡ ଅଫ୍ ଜୁଲାଇ ବର୍ତ୍ତମାନ ଏହା କମିକି 9% ଡେଫିସିଏଣ୍ଟ ହେଇଯାଇଛି। ଏବଂ ଆମର ଯେଉଁ ପୂର୍ବାନୁମାନ ରହିଛି ଯେ ଆସନ୍ତା ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା ଭଲ ରହିବ। ଅଗଷ୍ଟ ମାସରେ ବିଶେଷତଃ 99% ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଅଗଷ୍ଟ ସେପ୍ଟେମ୍ବର 2 ମାସକୁ ଯଦି ଆମେ ତୁଳନା କରିବା, ମୋଟ 100% ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଓଡ଼ିଆ ପୁଅ, ଓଡ଼ିଆ ପୁଅ ହିସାବରେ ଡିଜି ହେଇଛନ୍ତି। ଓଡ଼ିଶାରେ ଲୋକ କହୁଛନ୍ତି ମରୁଡ଼ିର ସମସ୍ୟା, କାରଣ ସେଠି 40%, 30 to 40% deficit ରହିଛି। ଯେମିତି କୋରାପୁଟରେ ଅତ୍ୟଧିକ ବର୍ଷା ହେଉଛି, ସୁନ୍ଦରଗଡ଼ରେ ସବୁଠୁ କମ୍ ବର୍ଷା ହେଇଛି। ଓଡ଼ିଶାର ଚାଷୀମାନଙ୍କ ପାଇଁ ଆପଣ କ'ଣ ସମ୍ବାଦ ଦେବେ ବର୍ଷାକୁ ନେଇକରି?
ଆପଣ ସତ କଥା କହିଲେ ଯେ ଏଇ ଯେଉଁ ମନସୁନ୍ ରେନଫଲ୍ ବା ମୌସୁମୀ ବର୍ଷା, ତାହା ସବୁ ଜାଗାରେ ସମାନ ଭାବରେ ହୁଏ ନାହିଁ। ରାଜ୍ୟକୁ ରାଜ୍ୟ, ତା ଭିତରେ ରାଜ୍ୟ ମଧ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାରର ବର୍ଷା ରେକର୍ଡ଼ କରାଯାଇଥାଏ। ତାର କାରଣ ହେଉଛି ଏଇ ଯେଉଁ ମନସୁନ୍ ବର୍ଷା କେବଳ ଯେ ଲାର୍ଜ ସ୍କେଲ୍ ଫିଚର୍ସ ବା ଲାର୍ଜ ସ୍କେଲ୍ ସର୍କୁଲେସନ୍ ଉପରେ ଡିପେଣ୍ଡ କରୁଛି ତାହା ନୁହଁ, ତାହା ମଧ୍ୟ ଲୋକାଲ୍ ଫିଚର୍ସ ବା ଲୋକାଲ୍ ଫିଜିଓଗ୍ରାଫି, ମାନେ ପାହାଡ଼ ପର୍ବତ ଯେଉଁଠି ରହିଛି ବା ସମତଳ ଅଞ୍ଚଳ ରହିଛି, ତା ଉପରେ ମଧ୍ୟ ନିର୍ଭର କରେ। ସେହି ଅନୁସାରେ ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ସମାନ ଭାବରେ ବର୍ଷା ହେଇନାହିଁ। ଆମର ଗୋଟେ ଓଡ଼ିଆରେ ଆମେ ସେତେବେଳେ ପିଲାଦିନେ ଆମେ ଶୁଣୁଥିଲୁ, ଯଦି ବର୍ଷା ଶନିବାର ଆରମ୍ଭ ହୁଏ, ଶନି 7 ମଙ୍ଗଳ 3, ଆଉ ସବୁ ମେଘ ଦିନ ଦିନ। ସେମିତି ସେ ଗୋଟେ ଷ୍ଟାଟିଷ୍ଟିକାଲି ଯେଟା ଲୋକ ମତର ସେଇଟା ଥିଲା। କିନ୍ତୁ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲୋ ପ୍ରେସର ଏରିଆ ଆସେ, ସେତେବେଳେ ପ୍ରାୟ 3 ଦିନ ଭଲ ବର୍ଷା ହେଇଥାଏ, ତାପରେ ବର୍ଷାର ପରିମାଣ କମିଯାଏ। କିନ୍ତୁ ଯଦି ଲଗାତାର ଗୋଟିଏ ପରେ ଗୋଟିଏ ଆଉ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୁଏ, ତେବେ ସେ ବର୍ଷାଟା 7 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ଆମେ ମଧ୍ୟ ଷ୍ଟାଟିଷ୍ଟିକାଲି ଦେଖିଛୁ, ଯେଉଁ ବର୍ଷା ମୌସୁମୀ ବାୟୁ ସମୟରେ ହେଇଥାଏ, ତାର ଡିଫରେଣ୍ଟ ଟାଇପ୍ ଅଫ୍ ପିରିୟଡ଼ିସିଟି ରହିଛି। ଗୋଟେ ପିରିୟଡ଼ିସିଟି ହେଉଛି 7 ଦିନର ପିରିୟଡ଼ିସିଟି, ଆଉ ଗୋଟେ ପିରିୟଡ଼ିସିଟି ହେଉଛି 3 ଦିନର ପିରିୟଡ଼ିସିଟି, ଆଉ ଗୋଟେ ମଧ୍ୟ 15 ଦିନର ପିରିୟଡ଼ିସିଟି ରହିଛି ଏବଂ ଆଉ ଗୋଟେ 30ରୁ 40 ଦିନର ପିରିୟଡ଼ିସିଟି ରହିଛି। ତେଣୁ ଯେଉଁ ଲୋକମତ ଆଗରୁ ଥିଲା, ସେମାନଙ୍କର ଅନୁଭୂତିରୁ ସେମାନେ ଯେଉଁ ଲୋକମତ ରଖିଛନ୍ତି, ତାହା ମଧ୍ୟ କେତେକାଂଶରେ ସତ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ 7 ଦିନ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିପାରେ, ଏଇ ଯେଉଁ ଲୋ ପ୍ରେସର ଏରିଆ ଆସୁଛି, ତାପରେ ଇମିଡ଼ିଏଟଲି କୌଣସି ଗୋଟିଏ ଲୋ ପ୍ରେସର ଏରିଆ ଆସୁନାହିଁ। ତେଣୁ 7 ଦିନ କଣ୍ଟିନ୍ୟୁଅସଲି ସେମିତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ 2-3 ଦିନ ପାଇଁ ପ୍ରବଳ ବର୍ଷା ହେବ।
ଆମ ସାଙ୍ଗରେ ଥିଲେ ଓଡ଼ିଆ ପୁଅ ହିସାବରେ ଡାଇରେକ୍ଟର ଜେନେରାଲ ଭାରତୀୟ ପାଣିପାଗ ବିଭାଗର ସେ କାର୍ଯ୍ୟଭାର ସମ୍ଭାଳିଲା ପରେ କଥା ହେଉଥିଲେ। ତାଙ୍କର କହିବା କଥା, ସମଗ୍ର ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ଡେଫିସିଟ୍ ଟିକେ କମ୍ ବର୍ଷା ଜରୁର ହେଇଛି, କିନ୍ତୁ ଅଗଷ୍ଟ ମାସରେ ଯେଉଁ ବର୍ଷା ହେବ ସେଥିରେ ନିଶ୍ଚିତ ସେଇ ଜିନିଷଟିକୁ, ବର୍ଷାଟିକୁ ମେକଅପ୍ କରାଯାଇପାରିବ ଏବଂ ଚାଷୀମାନଙ୍କ ପାଇଁ ଖୁସି ଖବର, ଡରିବାର କୌଣସି କାରଣ ନାହିଁ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଡିଜି ଆଇଏମ୍ଡିଙ୍କର କହିବା କଥା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।